ଏବେ ଯେମିତିକି ମଧ୍ୟ ଏବେ ପିଏମ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିସାରିଛି, ଯାହାକି ଯେଉଁମାନଙ୍କ ଟଙ୍କା ମଧ୍ୟ ମିଳେ ନାହିଁ, ତ କେଉଁ ପୋଜିସନରେ ମିଳେ ନାହିଁ ଏବଂ କେଉଁ ଜିନିଷଟା ମଧ୍ୟ ନ କରିଦେଲେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସେ ନାହିଁ। ଆଜିର ଏହି ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ କେବେ ମଧ୍ୟ ମିଳିବ ଟଙ୍କା ଏବଂ କେଉଁ ପ୍ରୋସେସଟି କମ୍ପ୍ଲିଟ୍ କଲେ ଆପଣଙ୍କୁ ମଧ୍ୟ ପୁରା ଟଙ୍କା ମିଳିବ ଏବଂ ଯେତେ ଟଙ୍କା ମଧ୍ୟ, ଯେତେ ଇନଷ୍ଟଲମେଣ୍ଟ କିମ୍ବା କିସ୍ତି ଟଙ୍କା ମଧ୍ୟ ନ ମିଳିଛି, ସବୁ ପଇସା ମିଳିବ, ଏବେ କେଉଁ କାମ କଲେ ମିଳିବ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ହଁ, ଆପଣଙ୍କ ମୋବାଇଲ ସାହାଯ୍ୟରେ ମଧ୍ୟ ଏଇ ଗୋଟିଏ କାମ କରିଦେଲେ ଆପଣଙ୍କ ଟଙ୍କା ମଧ୍ୟ ପୁରା କ୍ରେଡ଼ିଟ୍ ହେଇଯିବ, ଯାହାଫଳରେ ଆପଣଙ୍କ ଟଙ୍କା ଆକାଉଣ୍ଟରେ ପଡ଼ିଯିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି କରିବାନି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଗଲାଥରକ ବହୁତ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିପାରି ନାହିଁ eKYC complete ନ କରିବା ଦ୍ୱାରା। ତ ଆପଣଙ୍କ ଏହି ପୋଜିସନଟି ହେଉଛି eKYC complete କରିବା ଦ୍ୱାରା। ଠିକ୍ ଅଛି, ଆପଣ ଯଦି eKYC complete କରିଦେଲେ ଯେତେ ଟଙ୍କା ମଧ୍ୟ ନ ମିଳିଛି, ଯେତେ ଇନଷ୍ଟଲମେଣ୍ଟ ମଧ୍ୟ ନ ମିଳିଛି, ପୁରା ଏକାଥର ହେଇକି ମଧ୍ୟ ମିଳିଯିବ। ଏବଂ ଯେଉଁମାନଙ୍କୁ ମଧ୍ୟ ଟଙ୍କା ନ ମିଳୁଛି, eKYC complete କରିବାକୁ ପଡ଼ିବ। ନିଜ ମୋବାଇଲ ସାହାଯ୍ୟରେ କେମିତି କରିବେ, ଚାଲନ୍ତୁ ଜାଣିନେବା। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ eKYC complete କରିବାକୁ ହେଲେ ଆପଣଙ୍କ ମୋବାଇଲକୁ ଯିବେ, କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯାଇକି ମଧ୍ୟ ସେଠି ସର୍ଚ୍ଚ କରିବେ ପିଏମ କିଷାନ। ପିଏମ କିଷାନ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ତଳକୁ ଗୋଟେ ଏମିତି ପେଜଟି ଓପନ୍ ହେଇଯିବ। ନୂଆ ପେଜଟି ଆସିଗଲା ପରେ ଏଠି ମଧ୍ୟ ପିଏମ କିଷାନ ସମ୍ମାନ ନିଧି, ତ ମୁଁ ଅଣ୍ଡରଲାଇନ୍ କରିଦେଉଛି ରେଡ୍ କଲର୍ ଚିହ୍ନରେ, ଆପଣ ସେଠି ମଧ୍ୟ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଏଠି କଟ୍ କରିଦେବେ। କଟ୍ କରିସାରିଲା ପରେ ସେଟା ଫିଲ୍ ଚିହ୍ନକୁ କ୍ଲିକ୍ କରିସାରିଲା ପରେ eKYC ଲେଖା ହେଇଛି, ଅଣ୍ଡରଲାଇନ୍ କରିଦେଉଛି, ଏହି ଅପସନରେ କ୍ଲିକ୍ କରିଦେବେ। ଯେମିତି ସେହି ଅପସନରେ କ୍ଲିକ୍ କରିଦେବେ, ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତି କେଉଁ ଡିଟେଲ୍ସ? ଆଧାର କାର୍ଡ଼। ଆଧାର କାର୍ଡ଼ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ ଏବଂ ସର୍ଚ୍ଚ ଅପସନରେ କ୍ଲିକ୍ କରିବେ। ଯେମିତି ମୁଁ କରିକି ଦେଖୁଛି। କରିସାରିଲା ପରେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କ କିଛି ଆଧାର କାର୍ଡ଼ ଦେଇଦେବେ। ତାପରେ ଦେଖନ୍ତୁ, eKYC already Don ବୋଲୁଛି। ଏଇଟା ଏହି ଚାଷୀର ମଧ୍ୟ, ମୁଁ ଯେଉଁଟା କରୁଛି, ଏହି ଚାଷୀର ମଧ୍ୟ eKYC ଆଗରୁ କମ୍ପ୍ଲିଟ୍ ହୋଇସାରିଛି। ତ ସେଥିପାଇଁ ମଧ୍ୟ eKYC already Don ବୋଲି ଅପସନ୍ ଦେଖାଉଛି ଏବଂ କୁହାଯାଉଛି। ଠିକ୍ ଅଛି, ଆଉ ଯେଉଁମାନଙ୍କ ମଧ୍ୟ ହୋଇନାହିଁ, କେମିତି କରିବେ? ସେ ଅପସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ନମ୍ବର ମଧ୍ୟ ଦେଇସାରିଲା ପରେ କିଛି OTP ଆସିବ ସେଇ ନମ୍ବରରେ। ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ସେ OTP କଲା ପରେ, OTP submit କରିସାରିଲା ପରେ ଆପଣଙ୍କ eKYC complete ହୋଇଯିବ। eKYC complete ହୋଇଗଲା ମାତ୍ରକେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ। ଠିକ୍ ଅଛି, ଯାହା ବି ଯେତେ ପର୍ଯ୍ୟନ୍ତ ଯେଉଁ ଟଙ୍କା ମଧ୍ୟ ନ ପଠେଇଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ଟଙ୍କା ଆସିଯିବ। ସେଥିପାଇଁ ଆପଣଙ୍କୁ ମଧ୍ୟ ଆଜିର ଭିଡ଼ିଓରେ ଥିଲା eKYC complete କରିବାର। ଯେମିତି ଗଲା ଥରକ ବହୁତ ଚାଷୀ ମଧ୍ୟ ହଇରାଣରେ ପଡ଼ିଛନ୍ତି, eKYC complete କରିପାରିନାହାନ୍ତି। ତ ଏଇ ଗୋଟେ କଥା, ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଥିଲା, ସେମାନେ ତ ମଧ୍ୟ ମୋବାଇଲ ସାହାଯ୍ୟରେ eKYC complete କରିନେଲେ। ହେଲେ ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ସେମାନେ କେମିତି eKYC complete କରିବେ? ଦେଖନ୍ତୁ, ସେମାନଙ୍କ ପାଇଁ ଏବେ ମଧ୍ୟ ମୋବାଇଲରେ, ଆପଣଙ୍କ ମୋବାଇଲରେ ମଧ୍ୟ eKYC complete କରିପାରିବେ ନାହିଁ। ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ସେମାନେ ମଧ୍ୟ କୌଣସି CSC centre, ମୋ ସେବା କେନ୍ଦ୍ରକୁ ମଧ୍ୟ ଯାଇକି କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି ସେଠି ମଧ୍ୟ ଆପଣ eKYC complete କରିନେବେ। eKYC complete କରିନେଲା ପରେ, ଆପଣଙ୍କ ସକ୍ସେସ୍ ହୋଇଗଲା ପରେ ଆପଣଙ୍କ ମଧ୍ୟ କିସ୍ତି ଟଙ୍କା ମିଳିଯିବ। ଯେମିତିକି ଯେତେ 18ତମ କିସ୍ତି କିମ୍ବା ଯେତେତମ କିସ୍ତି ମଧ୍ୟ ନ ପାଇଛନ୍ତି, ସମସ୍ତ କିସ୍ତି ମିଶିକି ମଧ୍ୟ ଟଙ୍କା ପାଇଯିବେ। ଠିକ୍ ଅଛି, ତ eKYC complete କରିବାର ଭିଡ଼ିଓ ମଧ୍ୟ ଏଇଟା ଥିଲା ଯେ ଆପଣ ମଧ୍ୟ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ eKYC complete କେମିତି କରିପାରିବେ। ଠିକ୍ ଅଛି, ପୁରା ଦେଖନ୍ତୁ, ଏହି ଭିଡ଼ିଓଟା ସେଇମାନଙ୍କୁ ସେୟାର କରନ୍ତୁ କି ଯେଉଁମାନଙ୍କ ପେମେଣ୍ଟଟି ମଧ୍ୟ ପିଏମ କିଷାନ ଯୋଜନାରେ ଅଟକି ରହିଯାଇଛି। ତ ସେମାନଙ୍କ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଅଦର ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାହାଫଳରେ ସେମାନେ କିଛି ସଫଳ ହୋଇପାରିବେ କିମ୍ବା ସେ କାମଟା କରିକି କିଛି ଟଙ୍କା ମଧ୍ୟ ପାଇପାରିବେ। ଠିକ୍ ଅଛି, ଆଉ ଗୋଟିଏ କଥା ଦେଖନ୍ତୁ, ଆପଣଙ୍କ ପିଏମ କିଷାନ ଯୋଜନାରେ ଯେଉଁ କି 18ତମ କିସ୍ତି ଟଙ୍କା ଥିଲା, ସେ 18ତମ କିସ୍ତି ଟଙ୍କା ତ ଏଇଟା ମିଳିବ। କେଉଁଦିନ ମିଳିବ? 5 ଅକ୍ଟୋବର 2024 ଦିନ ମଧ୍ୟ ଯେମିତି କୁହାଯାଇଛି, ଏହି 2024 5 ଅକ୍ଟୋବରରେ। କିଛି ଲୋକ ମଧ୍ୟ କହୁଛନ୍ତି ଆଉ 6, ଏଇ 5 ସେପ୍ଟେମ୍ବର ମଧ୍ୟ ମିଳିବ। ଏମିତି କିଛି ନାହିଁ, 5 ଅକ୍ଟୋବରରେ ମଧ୍ୟ ଆପଣଙ୍କୁ ସରକାର ପ୍ରଦାନ କରିବେ ଟଙ୍କା। ଠିକ୍ ଅଛି, ଆପଣ ମୁଁ ତଳରେ କିଛି I button ମଧ୍ୟ ଭିଡ଼ିଓ ଦେଇଦେଇଥିବି, ଯେମିତି ଦେଖିପାରୁଥିବେ।
ଯେ ଆପଣଙ୍କୁ ପେଣ୍ଡିଂ ମଧ୍ୟ ସେଠି ଶୋ କରୁଛି, ତାହେଲେ ଆପଣଙ୍କୁ ମଧ୍ୟ ସରକାର, ଆପଣ ଜାଣିଛନ୍ତି କି ନାହିଁ, ସରକାର ମଧ୍ୟ ଅଲରେଡ଼ି ଆପଣଙ୍କୁ ଟଙ୍କା ପଠାଇ ସାରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। 27 ତାରିଖ ପର୍ଯ୍ୟନ୍ତ ଟଙ୍କା ପଠାଇ ସାରିଛନ୍ତି। ମୁଁ ସେଥିପାଇଁ କେମିତି ପେଣ୍ଡିଂ ଦେଖୁଛି, ସେଇଟା ପଇସା ପ୍ରୋସେସ୍ ଭିଡ଼ିଓଟି ବି ବନେଇ ନେଇଛି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏଇଟା ଥିଲା ଯେ ଆପଣ କେମିତି ମଧ୍ୟ ନିଜ ଘରେ ବସି ମୋବାଇଲ ସାହାଯ୍ୟରେ eKYC complete କରିପାରିବେ। ଆଜିର ଭିଡ଼ିଓରେ ଏଇଟା ଖାସ୍ ଥିଲା। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରେସଟା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।